ବୋଲାନନ୍ଦେ କବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସମ ତତୋ ଜୟୋ ମୁଦୀରୟେତ। ମୂକಂ କରୋତି ବାଚାଳମ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତମ ପିବତ ଭାଗବତମ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କବାର। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ରଜା ରହୁଗଣ ଜଡ଼ ଭରତଙ୍କୁ ଭର୍ତ୍ସନା କଲେ। ଜୀବନରେ ପ୍ରଥମ ଥର ପାଇଁ ଜଡ଼ ଭରତ ମୁହଁ ଖୋଲିଛନ୍ତି। ଆଜିର ପ୍ରସଙ୍ଗରେ ଶୁଣିବା ଜଡ଼ ଭରତ ଏଇ ଭାର ସମ୍ପର୍କରେ କି ଉତ୍ତର ଦଉଛନ୍ତି, ଭାର କଣ, କିଏ ବୋହୁଛି, ଏବଂ ରହୁଗଣ ଜଡ଼ ଭରତଙ୍କର ଏ ପ୍ରକାରର ବାର୍ତ୍ତାଳାପକୁ ଶୁଣି କି ପ୍ରକାରର ପ୍ରତିକ୍ରିୟା ଦଉଛନ୍ତି। ବୋଲାନନ୍ଦେ କବାର ହରି ବୋଲ। ଗମନ କରି ନ ପାରଇ ଅତି ସ୍ଥୂଳ ମୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ମୃତ ଯେ ବୋଇଲ ଏ କଥା ସତ୍ୟଟି କହିଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୁପ୍ତରେ ଗୁପ୍ତରେ ସନ୍ଧିରେ ସନ୍ଧିରେ ଅମୃତ କଥା ଆରମ୍ଭ କଲେ ଜଡ଼ ଭରତ। ତ ବ୍ରହ୍ମଜ୍ଞାନୀ, ତ ବ୍ରହ୍ମଲୀନ। ତେଣୁ ସେ କହିଲେ, ରଜା, ଏ ଜଗତ ଭିତରେ ଭାର କଣ କହିଲେ? ଏ ଶରୀରଟି ହେଉଛି ଭାର। ଆକୁ କିଏ ବହୁଛି ନା ଜୀବ ରୂପକ ପୁରୁଷ ଯିଏ ଆ ଭିତରେ ବସିଛି, ସିଏ ଶରୀର ରୂପକ ଭାରକୁ ବୋହୁଛି, ବୋହିବା ପାଇଁ ବାଧ୍ୟ ହଉଛି। ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର ତାକୁ ବୋହି ଚାଲିଛି। ଗମନ କରି ନ ପାରଇ, ସଂସାର ଭିତରେ ଚାଲିବା ବଡ଼ କଷ୍ଟ। ହଁ ମା ମାନେ, ଭାଇମାନେ, ଜନ୍ମ ବେଳେ ଉମେଇର ନିଆଁ, ମରିଗଲେ ଚିତାର ନିଆଁ, ଦୁଇ ନିଆଁକୁ ନେଇ ଏ ଦୁନିଆ। ଦୁନିଆ ଭିତରେ ଜନ୍ମ ଠାରୁ ମରଣ ଚାହଁ ବା ନ ଚାହଁ ଧାଇଁବାକୁ ପଡ଼ିବ, ଧାଇଁବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଉମେଇ ନିଆଁରୁ ଉଠିଥିବା ମଣିଷ ଚିତାର ନିଆଁରେ ଶୋଇ ନ ଯାଇଛି, ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଧାଇଁବାକୁ ପଡ଼ିବ। ସଂସାର ଜ୍ୱାଳାକୁ ସହ୍ୟ କରିବାକୁ ପଡ଼ିବ। ଭାରି କଷ୍ଟ ଜୀବନ ବଞ୍ଚିବା। କେହି ରଙ୍ଗଶାଳାରେ ଜୀବନକୁ ଉପଭୋଗ କରୁଛି, କେହି ଟଙ୍କା କମେଇବାରେ ଜୀବନକୁ ଉପଭୋଗ କରୁଛି, କିଏ ଅନ୍ୟକୁ ଠକି ଦେଇ ଭାବୁଛି ଜୀବନକୁ ଭଲ ଭାବରେ ଉପଭୋଗ କଲି। ଭାଗବତ କଣ କହୁଛନ୍ତି ନା, ଇଏ ସମସ୍ତ ଜୀବନ ଜିଁ ଥାଉ ଥାଉ ମରିବା ସଙ୍ଗେ ସମାନ। ବୋଲ ଆନନ୍ଦେ କବାର। ବୋଲେ ଜୀବନ ମୃତ ଯେ ବୋଇଲ ଏ କଥା ସତ୍ୟଟି କହିଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସ୍ଥୂଳ କୃଶ ଆଦି ବ୍ୟାଧି କ୍ଷୁଧା ପିପାସା ଭୟ ଆଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରା ବିହାର କ୍ରୋଧ ଯେତେ ମଦ ଅହଙ୍କାର ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜା ଦେହେ ଅଭିମାନ ଥାଇ ତାହାର ତହିଁ ଏତେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହ ଦେହରେ ଏତେ ନାହିଁ ଏଣୁ ଜୀବନ ମୃତ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କଥାଟା ଦୁଇ ପ୍ରକାର ଦୃଷ୍ଟିରୁ ବୁଝିବାର ହେଲା। କଣ ନା, ଯିଏ ଜିଇଁଛି ତାର ଜିଇଁଥିବାର ପ୍ରମାଣ କଣ ନା, ତାକୁ ପିମ୍ପୁଡ଼ି କାମୁଡ଼ି ଦେଲା, ଆଉ ସେ ପିମ୍ପୁଡ଼ି ଉପରେ କ୍ରୋଧ କରି ଗୋଡ଼ଟା ଉଠେଇ ଆଣି ଯୋଉ ଜାଗାରେ ପିମ୍ପୁଡ଼ି କାମୁଡ଼ିଛି ତାକୁ ଦଳି ଦେଲା। ତତ୍କ୍ଷଣାତ୍ କ୍ରୋଧକୁ ପ୍ରକାଶ କଲା, ପିମ୍ପୁଡ଼ିକି ଦଣ୍ଡ ମଧ୍ୟ ଦେଲା। ତେଣୁ ଲାକ୍ଷଣିକ ଭାବେ ବୈଜ୍ଞାନିକ ସିଦ୍ଧାନ୍ତ ଅନୁଯାୟୀ ଗୋଟିଏ ଆକ୍ସନର ସେ ରିଆକ୍ସନ ଦେଇଥିବାରୁ ସିଏ ଆଲାଇଭ୍ ବା ଜୀବନ୍ତ। ପୁଣି ଜୀବନ ଥାଇ ମଧ୍ୟ ମୃତ କ୍ରିୟେ ନା ଯିଏ ବିଷ୍ଣୁ କ୍ରିୟାରେ ନିଜକୁ ନିୟୋଜିତ କରିନାହିଁ, କେବଳ ଦୈହିକ କର୍ମ ଗୁଡ଼ିଏ କରୁଛି। ଶାସ୍ତ୍ରୋକ୍ତ ମତ ଇଏ। ଜଡ଼ ଭରତ ପ୍ରସଙ୍ଗକୁ ଆଉ ଟିକେ ସରଳ କରି ବୁଝେଇଲେ, କହିଲେ ହେ ରଜା ଶୁଣ ଶୁଣ, ମୁଁ ଗୋଟିଏ ଏମିତି ଶରୀର ବହନ କରୁଛି ଯୋଉ ଶରୀର କାମ, କ୍ରୋଧ, ଲୋଭ, ଅଭିମାନ, ଗର୍ବ, ଅହଙ୍କାର ଏସବୁରେ ପ୍ରତିକ୍ରିୟାଶୀଳ ହେଉନାହିଁ, ତରଙ୍ଗାୟିତ ହଉନାହିଁ ମୋ ଶରୀର, ମୁଁ ସ୍ଥିର। ତେଣୁ ଯଦି ମତେ ଜଣେ ନିକଟରୁ ଦେଖେ, ଯେହେତୁ ମୋ ଭିତରେ ଅଭିମାନ ଆସୁନାହିଁ, କ୍ରୋଧ ଆସୁନାହିଁ, ମାନ ଆସୁନାହିଁ, ମୁଁ କୌଣସି କ୍ରିୟାରେ ପ୍ରତିକ୍ରିୟା ଦଉନାହିଁ, ତେଣୁ ମୋ ଭିତରେ ଜୀବନ ଅଛି କି ନାହିଁ ତାର ଦ୍ୱନ୍ଦ୍ୱ ତା ଭିତରେ ଉପୁଜିବ। ଏଣୁ ମୁଁ ମୃତ ପ୍ରାୟ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ଆଉ କଣ କହୁଛନ୍ତି? କହିଲେ ବିଶେଷ କହିଲି ରାଜନ ବ୍ରହ୍ମ ବିଚାରେ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଅବା କାହାରେ ବହଇ ହେମନ୍ତ ମୁହିଁ ନ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ବା ଈଶ୍ୱର କେ କିଙ୍କର ଏମନ୍ତ ନ ଦେଖି ଅପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଆମ୍ଭରେ ବଚନ କେମନ୍ତେ କହିଲ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଡ଼ ଭରତ କହୁଛନ୍ତି ହେ ରଜା, ଯଦି ବ୍ରହ୍ମତତ୍ତ୍ୱର ବିଚାର ଅନୁସାରେ ଆମେ ସିଦ୍ଧାନ୍ତ ନେବା, ଜଗତ ବ୍ରହ୍ମମୟ, ପ୍ରତ୍ୟେକଟି କ୍ଷୁଦ୍ର ଅଣୁକଣା ଠାରୁ ଆରମ୍ଭ କରି ବିରାଟ ମେରୁ ପର୍ବତ ପର୍ଯ୍ୟନ୍ତ ପ୍ରତ୍ୟେକଠାରେ ତାଙ୍କର ସ୍ଥିତି ରହିଛି। ତେଣୁ ସର୍ବତ୍ର ବ୍ରହ୍ମମୟ ହୋଇଥିବାରୁ ଏଠି ଈଶ୍ୱର କେହି ନାହିଁ କି କିଙ୍କର କେହି ନାହିଁ, ମାଲିକ କେହି ନାହିଁ, ଚାକର କେହି ନାହିଁ, ରଜା କେହି ନାହିଁ, ପ୍ରଜା କେହି ନାହିଁ, ସକଳ କେବଳ ସେଇ ଏକ ଈଶ୍ୱର। ରଜା ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି, କହିଲେ ରଜା ତୁମେ କେମିତି ଏମିତି କହିପାରିଲ? ତୁମ୍ଭେ ଆମ୍ଭରେ ବଚନ କେମନ୍ତ କହିଲ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ କି କରିବୁ ତୁମ୍ଭରେ ସ୍ୱଭାବେ ଜଡ଼ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରମତ୍ତ ଜଡ଼ ଭାବେ ମୁହିଁ ବିମାନ କେବେ ବହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଶେଷରେ ଗୋଟିଏ ଧାଡ଼ି ଯୋଡ଼ିଲେ ରଜା, ମୁଁ ତ ଅଭ୍ୟସ୍ତ ଲୋକ ନୁହଁ ବିମାନ ବାହିବାରେ, ତେଣୁ ବିମାନଟା ବହି ପାରିଲି ନାହିଁ। କିନ୍ତୁ ତୁମ୍ଭେ ଯେ କହୁଛ ଭାର ବହନର କଥା, ମତେ ଭର୍ତ୍ସନା କରୁଛ ରଜା, ଶୁଣ ଶୁଣ, ଆମ୍ଭେ ତୁମର କଣ କରିପାରିବୁ, କେଉଁ ପ୍ରକାରର ସେବା କରିପାରିବୁ? ଆମେ ଏଥିରେ ଅଭ୍ୟସ୍ତ ନୋହୁଁ। ଶ୍ରୀ ଶୁକଉବାଚ, ଶୁଣ ପରୀକ୍ଷ ନୃପବର, ସେ ଯେ ବ୍ରାହ୍ମଣର କୁମର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସୁଶୀଳ ସାଧୁ ସମଚିତ୍ତ, ବିଶେଷେ ବିଷ୍ଣୁର ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାରବ୍ଧ କର୍ମ କ୍ଷୟ ପାଇଁ ପୁଣି ରହିଲେ ତୁନି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବାର।
ହରି ବୋଲ।
ଶ୍ରୀ ଶୁକଦେବଜୀ ମହାରାଜ କହିଲେ, ପରୀକ୍ଷିତ ଜୀ, ରଜାଙ୍କୁ ଅପୂର୍ବ ଭାବ ନେଇ ଉତ୍ତର କରିସାରିଲା ପରେ ଜଡ଼ ଭରତଜୀ ପୁନର୍ବାର ନିର୍ବାକ ହେଇଗଲେ, ଶବ୍ଦହୀନ ହେଇଗଲେ। ଯେତେବେଳେ ପୁନର୍ବାର ସେ ଜଡ଼ ପ୍ରାୟ ହେଇଗଲେ, ଏମନ୍ତେ ଶୁଣ ନୃପବର, ବିଷୟ କର୍ମ କରି ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜିଜ୍ଞାସା ନିମନ୍ତରେ ରାଜା ଯେ ଥାଏ ଶ୍ରଦ୍ଧା ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରବଚନେ ତତ୍ତ୍ୱ ଜ୍ଞାନ ଶୁଣି ତତ୍ତ୍ୱ ଜ୍ଞାନ ବିଷୟ ଭ୍ରମ ତା ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ପର୍ଯ୍ୟାୟରେ ଆମେ ଶୁଣିଥିଲେ ରାଜାର ରଜୋଗୁଣ, ରଜଗୁଣରୁ ତମଗୁଣ, ତମଗୁଣରୁ ଅହଙ୍କାର ପରିବର୍ଦ୍ଧିତ ହେବାରୁ ସେ କ୍ରୋଧ ପ୍ରକାଶ କରିଥିଲା ଏଇ ବ୍ରାହ୍ମଣ ବାହକ ଉପରେ। ଆଉ କଣ ହେଲା ନା, ବ୍ରାହ୍ମଣ ଯେତେବେଳେ ଦି ଧାଡ଼ି ଉତ୍ତର କରିଦେଲେ, ରଜା ତ ସହଜେ ବିଷ୍ଣୁ ଭକ୍ତ, ତାର ଅହଙ୍କାର, ତାର ତମଗୁଣ, ତାର ରଜଗୁଣ ସବୁ ପ୍ରଶମିତ ହେଇଗଲା, ତାର ସତ୍ୱଗୁଣ ପରିପ୍ରକାଶ ହେଇଗଲା, ତାର ବିଷୟ ଆସକ୍ତି ନଷ୍ଟ ହେଇଗଲା। ସେ ତତ୍ତ୍ୱଜ୍ଞ, ତତ୍ତ୍ୱଦର୍ଶୀ। ତେଣୁ ତତ୍ତ୍ୱ ଲାଭ କରିବା ପାଇଁ ସେ ଜଡ଼ ଭରତଙ୍କର ପାଖରେ ନିଜକୁ ନିବେଦନ କରିବେ। ପ୍ରଜା ମନେ ମନେ ବିଚାର କଲେ, ବୋଲାନନ୍ଦେ ଗବାର, ବୋଲାନନ୍ଦେ କବାର। ଅମୃତ ପ୍ରାୟ ତାଙ୍କ ବାଣୀ, ମନେ ଚିନ୍ତିଲା ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଶୀଘ୍ରତର ହୋଇ ବିମାନ ପଡ଼ିଲା ଓହ୍ଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ପାଦ ଯୁଗଳରେ ଶିର ସମର୍ପି ଭୟାତୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବାକ୍ୟ ଗଦ ଗଦ, କ୍ଷମା କରିବା ଅପରାଧ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ବୋଲାନନ୍ଦେ ଏକବାର।
ହରି ବୋଲ।
ଓହ୍ଲେଇ ପଇଲା ବିମାନରୁ।
ଧରି ପକେଇଲା ବ୍ରାହ୍ମଣଙ୍କ ପାଦକୁ ଜାବୁଡ଼ି, କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମସ୍ୱ ମେ, ଅପରାଧ ହେଇଗଲା। ଆପଣ ବିଜ୍ଞ ଜନ, ସୁଜ୍ଞ ଜନ, ହରି ଭକତ, ଜାଣିପାରିଲି ନାହିଁ, ମୋ ସେବାରେ ଲଗେଇଦେଲି, ପୁଣି ସେବାରେ ଲଗଉ ଲଗଉ ଆପଣଙ୍କ ଉପରେ କ୍ରୋଧ ବି କରିଦେଲି। କ୍ଷମା କର, କ୍ଷମା କର, କ୍ଷମା କର। କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁପତ ହୋଇ ଭ୍ରମୁଥାଅ ବ୍ରାହ୍ମଣ ରୂପ ତୁମ୍ଭେ ବହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିୟ ବା ଅବଧୂତ ବର, କିମ୍ପାଇ ମିଳିଲ ଏଠାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ତୁମ୍ଭର ନିଜ ସ୍ଥାନ, କେମନ୍ତେ ବହିଲ ବିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେତେ ଅପରାଧ ମୋର, କ୍ଷମା କର ହେ ଦ୍ୱିଜବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦ୍ୱିଜବର, ମୋର ଅପରାଧ କ୍ଷମା କର। ଆପଣ କିଏ? ଗୁପ୍ତ ରୂପରେ ଆପଣ କ'ଣ କୌଣସି ଦେବତା? ଆପଣ କ'ଣ କୌଣସି ସାଧୁ? ଆପଣଙ୍କର ତତ୍ତ୍ୱବାଣୀ ଶ୍ରବଣ କରି ମୋ ମନ ମଧ୍ୟରେ ପ୍ରତ୍ୟୟ ଆସୁଛି, ଆପଣ ନିଶ୍ଚିତ ରୂପରେ କେହି ଅବଧୂତ ଶ୍ରେଷ୍ଠ। ଶ୍ରୀ ଶୁକଦେବଜୀ ମହାରାଜ କହୁଛନ୍ତି, ପରୀକ୍ଷିତଜୀ, ରଜା ରହୁଗଣ କହୁଛନ୍ତି ଜଡ଼ ଭରତଙ୍କ ଉଦ୍ଦେଶ୍ୟରେ, ଇନ୍ଦ୍ରାଦି ଯେତେ ଦେବ ହର, ପବନ ଅଗ୍ନି ଦିବାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ କ୍ରୋଧକୁ ମୋହର ଭୟ ଯେ ନାହିଁ ଦ୍ୱିଜବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଅପମାନେ ମୋର ହୃଦ କମ୍ପଇ ଥରହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅପରାଧ ମୋହର କ୍ଷମା କରିବ ଦ୍ୱିଜବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ବ୍ରାହ୍ମଣ ଦେବତା, ଇନ୍ଦ୍ରାଦି ଦେବତା ମାନେ ଯଦି ମୋ ଠାରେ କୋପ ସ୍ଥାପନ କରନ୍ତି, ମୋର ତିଳାର୍ଧେ ଭୟ ନାହିଁ। ସେମାନଙ୍କର କ୍ରୋଧର ଉଚିତ ଜବାବ ଦେବା ପାଇଁ ସାମର୍ଥ୍ୟ ମୋ ପାଖରେ ଅଛି। କିନ୍ତୁ ବେଦପତି ବ୍ରାହ୍ମଣମାନଙ୍କର ଅପମାନ ହେଲେ ସେମାନଙ୍କ ମନ ମଧ୍ୟରେ ଜାତ ହେଉଥିବା କ୍ରୋଧକୁ ମୁଁ ସହ୍ୟ କରିପାରିବି ନାହିଁ। ବିଷ୍ଣୁ ଭକ୍ତମାନଙ୍କର, ସାଧୁମାନଙ୍କ ଠାରେ ଅପରାଧ କରି ମୁଁ ଅପରାଧୀ ହୋଇପାରିବି ନାହିଁ। ମୋର ଅପରାଧକୁ ମାର୍ଜନ କର। ବୋଲାନନ୍ଦେ କବାର। ଅଶେଷ ଜ୍ଞାନର କାରଣ ତୁ ନାଥ ବିଷ୍ଣୁ ପରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖାଉ ଜଡ଼ ଶରୀରରେ ତୋହର ଯେତେ ବାକ୍ୟ ମାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଜ୍ଞାନୀ ପ୍ରାଣୀ ମାନଙ୍କରେ ଦେଖାଉ ଏ ଜଡ଼ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଯେତେ ବାକ୍ୟମାନ, ତୋହର ଯେତେ ବାକ୍ୟମାନ, ଗ୍ରନ୍ଥିତ ହୋଇଛନ୍ତି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବର୍ଣ୍ଣ ଗୁରୁ ତୁହି, ତୋତେ ମୁଁ ପ୍ରସନ୍ନ କରାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ସ୍ୱରୂପ ତୋ ଶରୀର, ଭୋନାଥ ମୋତେ କୃପା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ସ୍ୱରୂପ ତୋ ଶରୀର, ଭୋନାଥ ମୋତେ କୃପା କର।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାରାଜ ରହୁଗଣ ଏଥର ଜଡ଼ ଭରତଙ୍କ ଚରଣକୁ ଜାବୋଡ଼ି ଧରି କ୍ଷମା ଯାଚନା କରିବାକୁ ଲାଗିଲେ। କହିଲେ, ମହାଭାଗ, ଆପଣଙ୍କର ବାଣୀରୁ ପ୍ରତୀତ ହେଉଛି ଆପଣ ଅତ୍ୟନ୍ତ ଦିବ୍ୟ ତତ୍ତ୍ୱଜ୍ଞ। ଏ ଅଜ୍ଞାନ ମୂଢ଼ମାନଙ୍କ ପାଇଁ ନିଜକୁ ଜଡ଼ ପ୍ରମତ୍ତ ଦେଖାଉଛନ୍ତି ସିନା, କିନ୍ତୁ ଆପଣଙ୍କର ପରି ତତ୍ତ୍ୱଜ୍ଞ ସମ୍ଭବତଃ ଜଗତରେ କେହି ନାହିଁ। ଦୟାପୂର୍ବକ ମୋଠାରେ କୃପା ବହି ଗୁରୁ ସ୍ୱରୂପରେ ମୋତେ ତତ୍ତ୍ୱଜ୍ଞାନ ପ୍ରଦାନ କରି ମୋର ମାର୍ଗଦର୍ଶନ କରାନ୍ତୁ। ବୋଲ ଆନନ୍ଦେ କମାର। ମା ମାନେ, ଭାଇମାନେ, ସତରେ କ'ଣ ଜଡ଼ ଭରତ ରଜା ରହୁଗଣଙ୍କର ମାର୍ଗଦର୍ଶନ କରାଇବେ? ଏ ସମ୍ପର୍କରେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜିର ସମୟ ଏଇଠି ଆମ ପାଇଁ ଅନୁମତି ଦେଉଥିବାରୁ ବିରାମ ନବା। ବୋଲ ଆନନ୍ଦେ କବାର।
ହରି ବୋଲ।